To my channel and welcome to my new vlog. So friends, ଆଜି ପୁଣି ଆମେ ଚାଲିଲୁ ବୁଲିବା ପାଇଁକା। ମିଠିର ଗୋଟେ ସିଟ୍ ଦରକାର ହେଉଛି ଆଜିକାଲି। କାନ୍ଦିକି ତା ମାମାକୁ ଏଇ ପୋଜିସନକୁ ହଟେଇକି ତା ମାମା ସିଟ୍ରେ ସିଏ ବସିଛି। ଏଇଟା ସିମନ, ହନି ଦିଦି, ମୁଁ ଆଉ ସୌରଭ, ଅଶ୍ୱିନୀ ଭାଇ, ଆମେ ଚାଲିଲୁ ଏବେ। ତ ଆମେ ଏବେ ବାହାରିଛୁ ଭୀମକୁଣ୍ଡ। ତ ସିମନ ବହୁତ କାନ୍ଦୁଥିଲା। ସିଏ ବର୍ଷେ ହେଲାଣି ଘରୁ କୁଆଡ଼େ ବାହାରିନି ବୁଲିବା ପାଇଁ। ତାର କମ୍ପ୍ଲେନ୍ ଥିଲା, ସମସ୍ତେ ଆସିଛ, ମୋତେ ଟିକେ ବୁଲେଇ ବୁଲାକି ଯାଅ, ଆଉ ସମସ୍ତଙ୍କର ବିଦାୟ ରଜନୀ ଆସିଗଲାଣି। ତ ସେଇଥିପାଇଁ ଆଜି ଲାଷ୍ଟ ଡେ, ତାକୁ ବୁଲେଇବା ପାଇଁ ଅଣା ହେଇଛି। ତାର ଏକ୍ଜାମ୍ ଥିଲା, ସରିଯାଇଛି। ମିଠୁ, କ'ଣ କରୁଛୁ ଲୋ? ତ ଆମେ ଏବେ ଯାଉଛୁ ଭୀମକୁଣ୍ଡ। ମୁଁ ବି ଦେଖିନି ଭୀମକୁଣ୍ଡ, ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିନି। ତ ଗୋଟେ ମୌକା ମିଳିଗଲା, ଯାଉଛୁ ବୁଲିକି ଆସିବୁ ପୁରା। ଏବେ ଲଞ୍ଚ କରିକି ଆମେ ଘରୁ ବାହାରିଲୁ। ଏଇଟା କୋଉ କୋଉ we ଦେଇକି ଯାଉଛି? ଢେଙ୍କିକୋଟ ହେଇକି ପାଟନା, ତାପରେ ଭୀମକୁଣ୍ଡ। ଆଚ୍ଛା, ଏଇଟା ଗୋଟେ ରାସ୍ତା ଅଛି ଭିତରେ ଭିତରେ।
ହଁ, ମୁଁ କହିଦେବି, ମୁଁ ଦେଖେଇଦେବି।
ଆଚ୍ଛା, କେତେ କିଲୋମିଟର ହଉଛି ଏଠୁ ଆମର?
ପାଟନା କଣ ପାଇଁ ଯିବ?
पाटना से पहले ही एक राइट टर्न आएगा, उधर राइट में घुसो।
44 kilometre.
44 kilometre.
Keonjhar ରୋଡରେ ଯିବ?
नहीं, यहाँ ढेंकीकोट से राइट, ढेंकीकोट से राइट।
ढेंकीकोट से, हाँ।
और पटना आने से पहले और एक राइट।
ତାପରେ ଆମର କେଉଁଝର।
ତୁମେ ଯାଇଛ କି? ତୁମେ ଦେଖିଛ?
ନା, ସେଇ ରାସ୍ତାଟା ତ ହଉଛି
ତ ଏମିତି ଆମେ ଯାଉଛୁ। ତ ଚାଲନ୍ତୁ, ଆଜି ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ମୁଁ କ'ଣ କେମିତି ଭୀମକୁଣ୍ଡଟା ବୁଲୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ତମ
ଆରେ, ମିଠି ପୁରା ଶୋଇଛି ଏଠି, ବସତେ ଦେବନି?
ଆଜି ଆମେ ଏତେ ଲୋକ ଆସିଲା ବେଳକୁ ଜାଗା ହଉନାହିଁ।
ଦିଦିକୁ ବସତେ ଦଉଛନ୍ତି।
ସିଏ ସେଠି ଦିଟା ସିଟରେ ଦି ଜଣଙ୍କୁ ଉଠେଇକି ଶୋଇଲାଣି।
ମତେ କିଏ ବସେଇ ଦିଅ।
ଏମିତିରେ କୋଳରୁ ଓହ୍ଲେଇବନି। ଆଜି ତାକୁ ସେ ସେଠି ଶୋଇଛି ବି। ତା ଗଦି ଟାଣି ଆସିଲୁ ନାହିଁ, ତା କମଳ ଗଦି, ଗେଞ୍ଜି ଗୁଞ୍ଜା ହେଇକି ଆମେ ବସିଛୁ ଏଠି।
Driver sir.
Pappu.
ନାଇଁ, ପପୁ କହିଲେ ଏଇନା ଖରା ବେଳଟା ଜଣେ।
ସୋ ଦର୍ଶକ ବନ୍ଧୁମାନେ, ଆମର ଟିକେ ପ୍ଲାନ୍ ଚେଞ୍ଜ ହେଇଛି। ଆମର ଭୀମକୁଟ ଯିବା, ଲେକିନ ଆଗେ ତାର ଆଗରୁ ଆମର ଟିକେ କେଉଁଝର ଯିବା। ସେଠି ଟିକେ ଆମର ଟିକେ କାମ ଅଛି। କେଉଁଝର କାମ ନିପଟେଇକିରି ସେଇଠୁ ଆମର ଭୀମକୁଣ୍ଡ ଯିବା। ଏଇଟା ଆପଣମାନଙ୍କୁ ରାସ୍ତା ଦେଖାଉଛି ମୁଁ, ଇଏ କେଉଁଝର ହାଇୱେ।
ଘରେ ମୁଁ ତମକୁ ରଖି।
ଦେଖନ୍ତୁ ଗାଇସ୍, କି ବଢିଆ ସିନରୀ! ହାଇୱେରୁ ହିଁ ଏତେ ସୁନ୍ଦର ବଢିଆ ସିନରୀ ଆସୁଛି। ସେଇ ପାହାଡ଼ଟା ଦେଖନ୍ତୁ ଗାଇସ୍, ସେଇଟା ଦୁରିଆରେ କେତେ ସୁନ୍ଦର କାଟି ହେଇକିରି ଅଛି। ୱାଓ! ଓ, ଏଇଟା କାଞ୍ଝାରୀ ଡ୍ୟାମ୍ ଦୁରିଆରୁ ଦେଖେଇ ଦଉଛି ଗାଇସ୍, ଯଦି ଦେଖିପାରୁଥିବେ।
କିଛି ବି ଦେଖାଯାଉନି। ଏ ରାସ୍ତା କୁଆଡ଼େ ସେଠି?
ଦେଖନ୍ତୁ ଗାଇସ୍, ଆମର ଯାଉଛି ଭୀମକୁଣ୍ଡ।
ପଛକୁ ଦେଖ ରେ, ପଛକୁ ଦେଖ ସୁମନ।
କି ସୁନ୍ଦର, ଏଇ କି ସୁନ୍ଦର ରୋଡଟା ଦେଖ।
ହଁ। ବହୁତ ସୁନ୍ଦର ହେଇଛି ରାସ୍ତାଟା। ବହୁତ ବଢିଆ। ମାନେ ଏଇଟା ଦୁଇଟା ସାରା ଏପଟ ସେପଟ ଗଛ ରହିଛି।
ବହୁତ ବଢିଆ ଲାଗୁଛି।
କିନ୍ତୁ ରୋଡଟା ଟିକେ ଭଲ ନାହିଁ। ଭିଉଟା ଭଲ ଅଛି, ରୋଡଟା
ଭିଉଟା ବହୁତ ବଢିଆ।
ରାସ୍ତା କାମ ଚାଲିଛି ଏଗୁଡ଼ା ସବୁ।
ପହଞ୍ଚିଗଲେ ଆମର, ଦେଖନ୍ତୁ guys, welcome to Bhimkund.
Welcome to Bhimkund. हम लोग पहुंच गए भीमकुंड। ଏ ଝିଅ ଉଠି
ତ ହାଇ, ଦେଖ।
ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ ଲେଖା ହେଇଛି। ଇଏ ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ଏବେ ଓହ୍ଲେଇ ଯିବା ଗାଡ଼ିରୁ, ଦେନ୍ ଦୌଡ଼ି ଦୌଡ଼ି ଦେଖିବା, ସନ୍ଧ୍ୟା ହେଇଗଲାଣି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଭୀମକୁଣ୍ଡ ଏଣ୍ଟ୍ରି କରୁଛୁ ଭିତରେ। ଚାଲନ୍ତୁ ମୋ ସହିତ ଦେଖିବା କ'ଣ ଅଛି ଭିତରେ, ମୋତେ ବି ଜଣା ନାହିଁ। ବଟ୍ ରାସ୍ତା ଟିକେ, ଆମେ ଯେଉଁ ରୋଡ଼ ଦେଇକି ଆସିଲୁ, ଟିକେ ରାସ୍ତାଟା ଖରାପ ଥିଲା, ରାସ୍ତା କାମ ଚାଲିଥିଲା ସେଇଥିପାଇଁ। ଆଉ ମୁଁ ଟିକେ ମଝିରେ ଶୋଇ ପଡ଼ିଥିଲି, ଉଠିଲା ବେଳକୁ ଭୀମକୁଣ୍ଡ ପାଖାପାଖି ପହଞ୍ଚି ଯାଇଥିଲୁ। ଡୁଗୁ ଏଇଠି ଚାଲି ଚାଲି ଯାଉଛି, ସେମାନେ ସବୁ ଟିକେଟ୍ କାଟିଲେଣି। ଏଇଗୁଡ଼ା ଏଇ ସାଇଡ଼୍ରେ ସବୁ, ଏଇଟା ହେଉଛି ବୋଧେ ମନ୍ଦିର ପଡ଼ିଆ। ଲେଖା ହେଇଛି ମନ୍ଦିର ପଡ଼ିଆ ଭିତରେ ଭୋଜି କରିବା ମନା। ଆଉ ଏପଟେ ସବୁ ପିଣ୍ଡି, ଏପଟେ ସବୁ ଭୋଜି ପିଣ୍ଡି ବୋଲି ଲେଖା ହେଇଛି। ତା ଉପରେ ସବୁ ଭୋଜି କରନ୍ତି। ଦେନ୍ ଆମେ ଏବେ ଭିତରକୁ ଯିବୁ ଭୀମକୁଣ୍ଡ। ଆଉ ଏଇଠି କ'ଣ ହେଇଛି ମାମା? କୁଆଡ଼େ ଆସିଛୁ? ଡୁଗୁ କୁଆଡ଼େ ଆସିଛି? ଡୁଗୁ କୁଆଡ଼େ ଆସିଛି? ଡୁଗୁ କାଇଁ? ଡୁଗୁ ଏବେ ଶୋଇଥିଲା, ଉଠି ପଡ଼ିଛି। ଦେନ୍ ଏଇଠି ଟିକେଟ୍। ଏଇଟା କ'ଣ ଟିକେଟ୍? କେତେ ଟଙ୍କା ଟିକେଟ୍? 10 ଟଙ୍କା ଲେଖା ticket, per head ₹10 ticket. ଏଇଠି ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବା। ତ ଏଇଠି ଦେଖନ୍ତୁ, ସବୁ ବ୍ୟାରିକେଡ୍ ଲାଗିଛି। ଦେନ୍ ଏଇଠି ପୁରା ପଥର ପଥର ଜାଗାଟାକ ହେଇଛି ଚାରିପଟଟା। ଏଇଟା ଗୋଟେ କ'ଣ କି ଘର ଟାଇପ୍ର ହେଇଛି, ଯିବା ଚାଲନ୍ତୁ ଦେଖିବା। ଆଉ ଏଇଠି ତାଙ୍କ ଦାଦା ଝିଆରୀ ଫଟୋସୁଟ୍ କରୁଛନ୍ତି। ସିମୁନୁ ତାଙ୍କର ଫଟୋ ଉଠାଉଛି।
पीछे का टावर भी है।
ଲୋକେସନଟା ବହୁତ ଭଲ ଲାଗୁଛି, ପୁରା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟା ହେଇଛି, ଭଲ ଲାଗୁଛି। ଆଉ ସେମାନେ ସେଠି ଚାଲି ଚାଲି ପଳେଇଲେଣି। ଦେନ୍ ଏଣ୍ଟ୍ରି କରିସାରିବା ପରେ ଏଇଟା ଗୋଟେ ଛୋଟ ବ୍ରିଜଟେ ହେଇଛି। ତ ସେ ବ୍ରିଜ ଉପରେ ଆମେ ଏବେ ଚାଲି ଚାଲିକା ଯାଉଛୁ। ତାର ଗୋଟେ ପଟେ ସାଇଡ୍ ଦେଖନ୍ତୁ, ଏମିତି ପାହାଡ଼ ପଥର ପଥର ଜାଗା ହେଇକି ପୁରା ଶୁଖିଲା ଅଛି। ଦେନ୍ ତାର ଅପୋଜିଟ୍ ସାଇଡ୍ରେ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ପଥର ଭିତରେ ପୁରା ପାଣି ଅଛି। ତ ଚାଲ। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ଘରଟେ ଅଛି। ଏଇଠି ସିଡ଼ି ଅଛି ଭିତରେ, ପୁରା ଟପକୁ ଯାଇକି ଟପ୍ରୁ ଡାଉନର ଭ୍ୟୁଟା ପୁରା ଦେଖିବା ପାଇଁକା ହେଇଛି। ତ ଆମେ ଏବେ ହଁ।
ଉପରୁ ଦେଖବା। ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ଦେଖେଇବି। ଏ ଦେଖ, କୁଣ୍ଡ ଦେଖନ୍ତୁ।
ଏଇଟା କୁଣ୍ଡ ନୁହଁ, ଏଇଟା ସେ କୁଣ୍ଡ, ମେନ୍ କୁଣ୍ଡ ଏଇଟା ନୁହଁ, ଏଇଟା କୁଣ୍ଡ। ଆଚ୍ଛା। ଓ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ପାଣି ଷ୍ଟୋର ହେଇଛି, ପାଣି ଷ୍ଟୋର ହେଇଛି।
ସେଇଟା କଣ କୁଣ୍ଡ? ହଁ, ସେଇଟା କୁଣ୍ଡଟା।
ହଁ, ସେଟା ବି ଗୋଟେ ଟାଇପର।
ସେଇଠି ଯୋଉ ଡୁବକି ଲଗାନ୍ତି ସେଇଠି?
ହଁ, ସେଇଠି ପଶିଲେ ଆଉ ବାହାରିବ ହିଁ ନାହିଁ।
ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଆଉ କ'ଣ ସବୁ ଅଛି ଏକ୍ସପ୍ଲୋର କରିବା। ଏଗୁଡ଼ା ସବୁ ସିଡ଼ି, ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଉଛୁ ଏବେ ଆମେ। ତ ଆମେ ଏବେ ସେ ଟପ୍କୁ ଆସିଯାଇଛୁ। ଟପ୍ରୁ ଆକ୍ଚୁଆଲିରେ ତଳର ଭ୍ୟୁଟା ଏତେ ସୁନ୍ଦର ଦେଖାଯାଉଛି, ଆଉ ଫଟୋ ସୁଟ୍ କରିବା ପାଇଁ ଗୋଟେ ବଢ଼ିଆ ଜାଗାଟେ ଅଛି। ଦିଦି ଆଉ ଜିଜୁ ଯାଇକି ସେଠି ଫଟୋ ଉଠାଉଛନ୍ତି। ଆରେ, ସେଇଠିକି କେମିତି ଗଲେ ଏମାନେ? ଆମେ କି ପାଇଁ ଗଲେନି ତାହେଲେ? ଆମେ ଏବେ ଉପରେ ଅଛୁ। ଦେନ୍ ଯୋଉ କୁଣ୍ଡ ଗୁଡ଼ାକୁ ଆମେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ, ଏଇ ଉପରୁ ହିଁ ଦେଖେଇବି। ସେ ତଳେ ଗୋଟେ ସେଇଟା ମୁଁ ଇଣ୍ଡିକେଟ୍ କରୁଛି, ସେଇଟା କୁଣ୍ଡଟା। ବାଇଚାନ୍ସ ଯଦି ବଦମାସି କରିକି କେହି ବି କି ବାଇଚାନ୍ସ ବି ଯଦି କାହାର ପାଦ ସ୍ଲିପ୍ କରିଯାଏ କି କେହି ଖସି ପଡ଼ୁଛନ୍ତି, ଯଦି ୱାନ୍ସ ସେ କୁଣ୍ଡ ଭିତରେ ପଡ଼ିଲେ, ମାନେ ତାର ତ ରିକଭରି ହେବା ଚାନ୍ସ ବି ନାହିଁ।
ଏ ଦେଖନ୍ତୁ ଗାଇସ୍, କି ବଢିଆ ସିନେରୀଟା ଖାଲି ଦେଖନ୍ତୁ ଗାଇସ୍।
ତ ସେଇଠୁ
କି ସୁନ୍ଦର ସିନେରୀଟା।
ଦେଖ, ସେଇଟା ଦିଅ ଟିକେ ଦେଖ।
ଦେଖାଉଛି ମୁଁ।
ଏପଟଟା ଦେଖ, ସେ କୁଣ୍ଡଟା ଦେଖ।
କୁଣ୍ଡ ତ ଦେଖି ସାରିଛି ଗୋ।
ନା, ସେଟା କଥାଟା କହୁଛି। ହଁ, ସେଇଟା କାରଣ ଭିତରେ ଭିତରେ ଯାଇଛି, ସେଇଠୁ ବାହାରିବା ଇମ୍ପସିବଲ୍। ମାନେ ଯାହାର କୁହାଯିବ କି ଯେ ପୁରା ଭାଗ୍ୟ ଥିବ, ସିଏ ବଞ୍ଚିକି ବାହାରିବ, ନହେଲେ ନାହିଁ। ଆଉ ସେଇଟା ବି ଏବେ ରିସେଣ୍ଟ ବି ବହୁତ ସାରା ଇନସିଡେଣ୍ଟ ହେଇସାରିଲାଣି, ଶୁଣିବା ପାଇଁ ମିଳୁଛି। ତ ମାନେ ବଡି ପୁରା ମିଳୁଛି ପୁରା ବହୁତ କିଲୋମିଟର ପରେ ଯାଇକି ସେଟାକୁ ବଡି ମିଳୁଛି। ତ ସେଇଥିପାଇଁ ଜାଗାଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି, କିନ୍ତୁ ରିସ୍କି ବି ଅଛି। ତ ସେଇଥିପାଇଁ ବିଲକୁଲ ବି ମଜାକ ନ କରିକି ଆରାମ ଆରାମ ସେ ବୁଲିଲେ ସବୁ କିଛି ଭଲ ଭଲ ହବ। ଆଉ ଉତ୍ପାତ ହେଲା ମାନେ ଗଲା।
ଏଇ ପପି ପୁରା କାଟିଦେଲୁ। ସେଠି ମଜା।
ବୁଲାବୁଲି ସରିଗଲା। ଆମେ ଆକ୍ଚୁଆଲି ଏଇ ଯେଉଁ କେଉଁଝର ସାଇଡ଼୍ ପଟଟା, ସେଇ ପଟଟା ବୁଲିଲୁ। ଆମେ ମୟୂରଭଞ୍ଜ ସାଇଡ଼୍ରୁ ଯେଉଁପଟେ ଆସନ୍ତି, ସେପଟ ସାଇଡ଼୍କୁ ଯାଇନୁ। ଆଉ ସେପଟେ ଏବେ ବି ଯିବୁନି, ଅନ୍ଧାର ହେଇ ଆସିଲାଣି। ଆଉ ଏଇଠି ସାନ କୁଣ୍ଡଟା ଆମେ ଦେଖିଲୁ, ସେପଟେ ବଡ଼ କୁଣ୍ଡ ଅଛି। ତ ସାନ କୁଣ୍ଡ ଦେଖି ସାରିଲୁ ଆଉ ଫଟୋ ଯାହା ସୁଟ୍ କରିବାର ଥିଲା କରିଦେଲୁ। ଦେନ୍ ମୁଁ ଟିକେ ସର୍ଟସ୍ ବି ବନେଇଦେଲି। ଦେନ୍ ଏବେ ଚାଲିଲୁ ଆମେ। ଏବେ କେଉଁଠିକି ଯିବି ମୁଁ? Thank you.
ବୁଲାବୁଲି ହେଇଗଲା। ଏମାନେ ସବୁ ଚାଲିଛନ୍ତି ଆଗରେ। କ'ଣ କହୁଛି? ଏଇ ପଡ଼ିଯିବ, ପଡ଼ିଯିବ ସୌରଭ, ତାକୁ ଆରାମସେ। ମିଠି କାନ୍ଧରେ ବସିଲାଣି।
This is କୁଣ୍ଡ, ଭିମକୁଣ୍ଡ।
ସିଏ ହନୁମାନ ଜି, ସିଏ ଭୀମ କିଲୋ। ଏ ଭଗବାନ, ମୁଁ ବଜରଙ୍ଗ ବୋଲି କହିଦଉଛି। ଏମାନେ ସବୁ କ'ଣ ହେଇକି ଯାଉଛନ୍ତି। ଭଲ ଲାଗିଲା ଜାଗାଟା ଅବଶ୍ୟ। ତ ଆମେ ଏବେ ଆସିକି ଘରେ ବି ପହଞ୍ଚି ସାରିଛୁ, ଚେଞ୍ଜ ଓଭର ବି ମୁଁ କରିସାରିଲିଣି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆକ୍ଚୁଆଲି ଆମେ ତ ବହୁତ କମ୍ ଟାଇମ୍ ରହିଲୁ, ଆମେ ଗୋଟେ ସାଇଡ଼୍ ହିଁ ବୁଲିଲୁ, ଆର ସାଇଡ଼୍ଟା ଯାଇନୁ, ସନ୍ଧ୍ୟା ହେଇଯାଇଥିଲାଣି ତ ପଳେଇ ଆସିଲୁ। ଆଉ ଜାଗାଟା ବହୁତ ଭଲ ଥିଲା, ଯେତିକି ବି ବୁଲିଲୁ ଭଲ ଲାଗିଲା ଜାଗାଟା ଭିମକୁଣ୍ଡ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ହଁ, ଆଉ ଯେଉଁମାନେ ବି ଭିମକୁଣ୍ଡ ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, ବୁଲେଇକି ଆସନ୍ତୁ, ଜାଗାଟା ବହୁତ ହି ଭଲ ଅଛି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all,